ନମସ୍କାର, ରାଧେ ରାଧେ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଏଇ ନୂଆ ବର୍ଷରେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ନିଜେ ହସନ୍ତୁ, ଅନ୍ୟମାନଙ୍କୁ ବି ହସାନ୍ତୁ। ଆଉ ହଁ, ଏଇ ଯେଉଁ ତିଲକଟା ମୁଁ ଲଗାଉଛି, ଏ ତିଲକର ମହତ୍ତ୍ୱ ଅଛି। ଅର୍ଥାତ୍ ଚନ୍ଦନସ୍ୟ ମହତ୍ପୁଣ୍ୟମ ପବିତ୍ରଂ ପାପନାଶନଂ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। କିଛି ଲୋକ ଅଛନ୍ତି, ମୋତେ କହୁଛନ୍ତି କି କ'ଣ ପାଇଁ ତିଲକ ଧାରଣ କରୁଛୁ, ଭଲ ଦେଖାଯାଉନି, ଆଉ ଏସବୁ କାହିଁକି କରୁଛୁ, ଆଗରୁ ତ ଠିକ୍ଠାକ୍ ଥିଲୁ, ଏସବୁ କାହିଁ କରୁଛୁ, ଏ ଚକ୍କରରେ ପଡ଼ନା। କିନ୍ତୁ ମୋର ତାଙ୍କୁ ଗୋଟିଏ କଥା କହିବି କି ଆର ମହତ୍ତ୍ୱଟା ବୁଝିନାହାନ୍ତି ବୋଲି ସେଥିପାଇଁ କହୁଛନ୍ତି। ଆର ମହତ୍ତ୍ୱଟା ଯେତେବେଳେ ବୁଝିବେ, ସେତେବେଳେ ଜାଣିପାରିବେ ମୁଁ ତିଲକଟା କ'ଣ ପାଇଁ ଧାରଣ କରୁଛି। ଆଜ୍ଞା, ମୁଁ ତ ଏବେଠୁ ବୁଝି ସାରିଲିଣି, ଆପଣମାନେ କେବେ ବୁଝିବେ? ମୁଁ କହିବି, ଏଇ ନୂଆ ବର୍ଷରେ ଆପଣ ଠାକୁରଙ୍କ ନାମ ଯେତେ ସ୍ମରଣ କରିବେ, ଯେତେ ଜପିବେ, ସେତେ ଆପଣଙ୍କ ପାଇଁ ଭଲ। ଆପଣଙ୍କ ବର୍ଷଟି ଶୁଭମୟ ଯିବ। ନାମସ୍ମରଣ ପରେ ଆମେ ଚାଲିଲୁ ମନ୍ଦିରକୁ। ହେ ଠାକୁରେ, ଏ ନୂଆ ବର୍ଷରେ ସମସ୍ତଙ୍କୁ ଖୁସିରେ ରଖ। ଆମ ଓଡ଼ିଆ ଘରର ରୀତିନୀତି ପରମ୍ପରା ଅନୁସାରେ ତୁଳସୀ ମାତାଙ୍କ ମାଟି ହେଉଛି ଗଙ୍ଗା ଜଳ ଭଳି ପବିତ୍ର, ଆଉ ସେଇଥିପାଇଁ ତ ଆମେ ତାକୁ ମୁଣ୍ଡରେ ଲଗେଇଥାଉ। ତ ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ଚାଲିଲୁ ଆମ କର୍ମକ୍ଷେତ୍ରକୁ, ମାନେ ରିହର୍ସାଲ୍। ଆଉ ରିହର୍ସାଲ୍ ଶେଷ ହେବା ପରେ ନୂଆ ବର୍ଷରେ ଆମେ ଆସିଛୁ କଦଳୀ ପତ୍ରରେ ଖାଦ୍ୟ ଖାଇବାକୁ। ଆମକୁ ତ କଦଳୀ ପତ୍ରରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନଙ୍କୁ କଦଳୀ ପତ୍ରରେ ଖାଦ୍ୟ ଖାଇବାକୁ ଭଲ ଲାଗେ, ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଖାଇବା ସରିଲା ପରେ ମୁଁ ଆସିଲି ନେଚରକୁ ଉପଭୋଗ କରିବାକୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।